ଗର୍ଭବତୀ ମହିଳାମାନଙ୍କ ପାଇଁ ଏଇ ଗ୍ରହଣ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଆପଣ ଜାଣିଥିବେ, ଗାଁ ଗାଉଁଲିରେ ପ୍ରାୟ ଗୋଟେ ଗୋଟେ ପିଲା ଗ୍ରହଣ ଖଣ୍ଡିଆ ହେଇଯାଆନ୍ତି, ଆପଣ ଦେଖିଥିବେ। ଏଣୁ ଏଇ ଗ୍ରହଣ ପ୍ରଭାବ ହୁଏ। ଗ୍ରହଣ ପ୍ରଭାବରେ ଯେଉଁ ମୋର ମା ଭଉଣୀମାନେ ଗର୍ଭବତୀ ମହିଳା ଅଛନ୍ତି, ସେମାନେ ମନରେ ସକାରାତ୍ମକ ଚିନ୍ତା କରିବେ, କୌଣସି ଦୁଶ୍ଚିନ୍ତା ମନରେ ପୂରେଇବେ ନାହିଁ ଏବଂ ମାନସିକ ସ୍ଥିତି ଆପଣ ସୁଦୃଢ଼ ରଖିବେ। କୌଣସି ଅସ୍ତ୍ର, ଧାରୁଆ ଅସ୍ତ୍ର, ଚାକୁ, ଛୁରୀ, କଇଁଚି ବା ଇତ୍ୟାଦି ଧାରୁଆ ଅସ୍ତ୍ରରେ ଆପଣ ବ୍ୟବହାର କରିବେ ନାହିଁ। ଏବଂ ବିଶେଷ କରି ଆପଣ ସବୁବେଳେ ଆପଣ ଗୋପାଳ ଅଷ୍ଟାକ୍ଷରୀ ମନ୍ତ୍ର, ଯିଏ ସନ୍ତାନଙ୍କର ମାଲିକ ବାଲ ଗୋପାଳ, ତାଙ୍କ ମନ୍ତ୍ରଟି ଜପ କରିବେ ବା ଆପଣ ସଦାବେଳେ ଓମ୍ ନମୋ ଭଗବତ ବାସୁଦେବ ମନ୍ତ୍ରଟି ଜପ କରନ୍ତୁ ପ୍ରତ୍ୟେକ ଗର୍ଭବତୀ ମହିଳା। ଏଣୁ ଏଇ ଯେଉଁ ଗ୍ରହଣ ଲାଗୁଛି, ଆମର ଗ୍ରହଣ ଅବଧି ଯେଉଁ ସମୟ ଆପଣଙ୍କୁ କୁହାଗଲା, ସେହି ସମୟରେ ଆପଣ ଏକ ନଡ଼ିଆ ଏବଂ ଗୁଆକୁ ଆପଣ ହାତରେ ଧରିକିରି ଯଦି ଗୋପାଳ ମନ୍ତ୍ର 108 ଥର ଜପିବେ, ତାପରେ ସେ ନଡ଼ିଆ ଗୁଆକୁ ନେଇ କୌଣସି ନଦୀ ବା ପୁଷ୍କରିଣୀ ବିସର୍ଜନ କରିବେ, ଆପଣଙ୍କ ଉଚିତ ଭଲ ଶୁଭଫଳ ପାଇବେ। ଆପଣ ଗର୍ଭସ୍ଥ ଶିଶୁ ବହୁତ ବୁଦ୍ଧିମାନ ହେବ। ଆପଣ ଦେଖୁଛନ୍ତି, ଜାଣିଛନ୍ତି, ଯେତେବେଳେ ଗର୍ଭରେ ଶିଶୁଟି ରହେ, ମା ଯେଉଁଭଳିଆ ବ୍ୟବହାର କରିଥାଏ 9 ମାସ ପର୍ଯ୍ୟନ୍ତ, ପିଲା ସେମିତି ସେଇଭଳିଆ ଭାବରେ ଜନ୍ମ ହୁଏ। ଯେମିତି ଖାଦ୍ୟ ଖାଆନ୍ତି ଆପଣ, ପିଲାର ସେଇଭଳିଆ ପ୍ରଭାବ ପଡ଼େ। ଏଣୁ ଗ୍ରହଣ ସମୟରେ ଆପଣ ଯେତେ ସାର୍ଥକୀ ଖାଦ୍ୟ ଖାଇବେ ଏବଂ ଭଗବାନ ଚିନ୍ତନ କରିବେ, ସତ୍ ଚିନ୍ତନ କରିବେ, ନେଗେଟିଭ୍ ଶକ୍ତିଠୁ ଦୂରେଇକି ରହିବେ, ପ୍ରାୟତଃ ଆପଣ ନିଶ୍ଚୟ ଶୁଭଫଳ ପାଇବେ। ବିଶେଷ କରି କୌଣସି ଅସ୍ତ୍ର, ଧାରୁଆ ଅସ୍ତ୍ର ଆପଣ ବ୍ୟବହାର କରିବେ ନାହିଁ, କାହାକୁ ଗାଳିଗୁଲଜ କରିବେ ନାହିଁ, କାହାକୁ ରାଗର ଆକ୍ରୋଶ କରିବେ ନାହିଁ। ଆପଣ ସବୁବେଳେ ଏଇ ଯେଉଁ ଗ୍ରହଣ ଅବଧିରେ ଗର୍ଭବତୀ ମହିଳାମାନେ କେବଳ ଭଗବାନଙ୍କ ମନ୍ତ୍ର ଜପ କରନ୍ତୁ, ନହେଲେ ବାଲ ଗୋପାଳଙ୍କ ମନ୍ତ୍ର ଜପ କରନ୍ତୁ। ସୁସ୍ଥ, ବୁଦ୍ଧିମାନ, ତେଜିଆନ ସନ୍ତାନ ଆପଣ ନିଶ୍ଚୟ ଲାଭ କରିବେ।
ଗ୍ରହଣର ଗୋଟେ ସପ୍ତାହ ଆମେ ପାଳନ କରେ, କାରଣ ଇଏ ଗ୍ରହଣର ପ୍ରଥମ ସପ୍ତାହଟି ଯେଉଁ ଆଜିଠାରୁ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ପ୍ରଭାବ ବିଶେଷ ଭାବରେ ହେଉଛନ୍ତି ରାଶିମାନଙ୍କ ଉପରେ ରୁହେ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆମର ସ୍ୱସ୍ଥାନ, କାରଣ ଯାହାର ଯେଉଁ ଗ୍ରହ ଦଶା ଭୋଗ ହେଉଛି, କାହାର ରବି ମହାଦଶା ଭୋଗ ହେଉଛି, କାହାର ଚନ୍ଦ୍ର ମହାଦଶା ଭୋଗ ହେଉଛି, କାହାର ମଙ୍ଗଳ ମହାଦଶା ଭୋଗ ହେଉଛନ୍ତି। ଏବଂ ଆଉ ଗୋଟେ ସବୁଠାରୁ ବଡ଼ କଥା ହେଲା, ଯଦି ଗ୍ରହ ଦଶା ଭୋଗ ସହିତ ଆମର ଗୋଚର ଦଶାଟା ଯଦି ହେଉଛନ୍ତି ଶୁଭକାରକ ହେଇଗଲା, କାରଣ ଯୋଡ଼ାଏ ଶୁଭକାରକ ଏକାଠି ହେଇଗଲେ ନିଶ୍ଚିତ ଭାବରେ ହେଉଛନ୍ତି ଅତ୍ୟଧିକ ଶୁଭଫଳ ପ୍ରାପ୍ତି ହେଇଥାଏ। ତେଣୁ ବେଳେବେଳରେ କ'ଣ ହୁଏ ନା, ଯଦି ଚ ଗୋଚର ଫଳ ଗୁଡ଼ିକ ସବୁ ହେଉଛନ୍ତି ଶୁଭକାରକ ଥିବ, କିନ୍ତୁ ହେଉଛନ୍ତି ଆମର ନିଜସ୍ୱ କୋଷ୍ଠୀ ଅନୁସାରେ ଗ୍ରହ ଦଶା ଅଶୁଭକାରକ ଥିବେ, ସେଠାରେ ମଧ୍ୟ ଫଳ ଗୁଡ଼ାକ ଠିକ୍ ମିଳେ ନାହିଁ। କାରଣ ମାତ୍ର 30 ଭାଗ ପର୍ଯ୍ୟନ୍ତ ଗୋଚର ଦଶାର କାର୍ଯ୍ୟ ଅତି ବେଶୀରେ ଯାଇପାରେ। ଏତତ ବ୍ୟତୀତ ଆହୁରି 90 ଭାଗ ରହିଗଲାଣି, ଆପଣଙ୍କର କୋଷ୍ଠୀ ଉପରେ ନିର୍ଭର କରୁଛି, ଭାଗ୍ୟ ଉପରେ ନିର୍ଭର କରୁଛି। ସେଥିପାଇଁ ଆମେ ପ୍ରତ୍ୟେକ ଗ୍ରହଙ୍କର ଯାହା ଆପଣ ଗୋଟିଏ ଧାଡ଼ି ପଚାରିଲେ ତାର ଉତ୍ତରଟି ହେଉଛନ୍ତି ବିଶେଷ ଭାବରେ ଗୋଟିଏ ସପ୍ତାହ ପରେ ଇଏ ଗ୍ରହଣର ପ୍ରଭାବ କଟିଯିବ ଏବଂ ସ୍ୱ ଯେତେ ସବୁ ଆମର ରହିଛନ୍ତି ଗ୍ରହ ଦଶା, ଅନ୍ତର୍ଦଶା ଯାହା ଆମର ଭୋଗ ହେଉଛି, ସେଇ ଅନୁସାରେ ସମସ୍ତେ ଭୋଗ କରିବାକୁ ପଡ଼ିବ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଚନ୍ଦ୍ରଗ୍ରହଣ ସମୟରେ ମୁଖ୍ୟତଃ କେଉଁ କାମ କରିବା ଉଚିତ ନୁହେଁ ଏବଂ ଅନ୍ୟପଟେ ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି ସେମାନଙ୍କୁ କ'ଣ କରିବାର ଆବଶ୍ୟକତା ରହିଥାଏ? କାରଣ ଆମେ ଅନେକ ସମୟରେ ଦେଖିଛେ କି ମନ୍ତ୍ର ଜପ କରିବା ପାଇଁ କୁହାଯାଇଥାଏ ଯେତେବେଳେ ଗ୍ରହଣ ଲାଗିଥାଏ। କ'ଣ କରିବେ ଗର୍ଭବତୀ ମହିଳାମାନେ ଏ ସମୟରେ?
ଆମର ବଡ଼ ଭାଇ ପଦ୍ମନାଭ ତ୍ରିପାଠୀ ଯାହା କହିଲେ, ଗ୍ରହଣର 7 ଦିନ ଆମ ପାଇଁ ବହୁତ ରେଷ୍ଟ୍ରିକ୍ସନ୍ ଅଛି ଚଳିବା ପାଇଁ। ତ ଆମେ ଏଇ 7 ଦିନ ଭିତରେ ଯାହାର ଅଶୁଭ ଅଛି, ଆମେ ଯେଉଁ ଆଲୋଚନା କଲେ, କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ, କୌଣସି ନୂତନ ଡିଲ୍ ଫାଇନାଲ୍ କରିବେ ନାହିଁ, କୌଣସି ସଂସ୍ଥାରେ ଆପଣ ଅର୍ଥ ଲଗାଇବେ ନାହିଁ। 7 ଦିନ ପର୍ଯ୍ୟନ୍ତ ଆପଣ ଦୂର ସ୍ଥାନକୁ ଯାତ୍ରା କରିପାରିବେ ନାହିଁ। 3 ଦିନ ପର୍ଯ୍ୟନ୍ତ ଆପଣ ଉପବାସ ବ୍ରତ କରିପାରିବେ ନାହିଁ। 1 ଦିନ ପର୍ଯ୍ୟନ୍ତ ଆପଣ ବିବାହ ବ୍ରତ ପରେ ଏସବୁ କରିପାରିବେ ନାହିଁ। ଏଇ ଯେଉଁ ଗ୍ରହଣ ସପ୍ତାହ ଚାଲିବ, ଏଇ ମଙ୍ଗଳବାରରୁ ଆସନ୍ତା ମଙ୍ଗଳବାର ପର୍ଯ୍ୟନ୍ତ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ, କୌଣସି ଆପଣ ନୂତନ ଡିଲ୍ ଫାଇନାଲ୍ କରିବେନି, କାହାକୁ ଅର୍ଥ ଧାର ଉଧାର ଦେବେନି। ଆପଣ ସଦାବେଳେ ସକାରାତ୍ମକ ଚିନ୍ତା ନେଇ ବାଟ ଚାଲିବେ। ଆଉ ମୁଖ୍ୟ ଇମ୍ପୋର୍ଟାଣ୍ଟ କଥା ହେଉଛି, ଗର୍ଭବତୀ ମହିଳାମାନଙ୍କ ପାଇଁ ଏଇ ଗ୍ରହଣ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଆପଣ ଜାଣିଥିବେ, ଗାଁ ଗାଉଁଲିରେ ପ୍ରାୟ ଗୋଟେ ଗୋଟେ ପିଲା ଗ୍ରହଣ ଖଣ୍ଡିଆ ହେଇଯାଆନ୍ତି, ଆପଣ ଦେଖିଥିବେ। ଏଣୁ ଏଇ ଗ୍ରହଣ ପ୍ରଭାବ ହୁଏ। ଗ୍ରହଣ ପ୍ରଭାବରେ ଯେଉଁ ମୋର ମା ଭଉଣୀମାନେ ଗର୍ଭବତୀ ମହିଳା ଅଛନ୍ତି, ସେମାନେ ମନରେ ସକାରାତ୍ମକ ଚିନ୍ତା କରିବେ, କୌଣସି ଦୁଶ୍ଚିନ୍ତା ମନରେ ପୂରେଇବେ ନାହିଁ ଏବଂ ମାନସିକ ସ୍ଥିତି ଆପଣ ସୁଦୃଢ଼ ରଖିବେ। କୌଣସି ଅସ୍ତ୍ର, ଧାରୁଆ ଅସ୍ତ୍ର, ଚାକୁ, ଛୁରୀ, କଇଁଚି ବା ଇତ୍ୟାଦି ଧାରୁଆ ଅସ୍ତ୍ରରେ ଆପଣ ବ୍ୟବହାର କରିବେ ନାହିଁ। ଏବଂ ବିଶେଷ କରି ଆପଣ ସବୁବେଳେ ଆପଣ ଗୋପାଳ ଅଷ୍ଟାକ୍ଷରୀ ମନ୍ତ୍ର, ଯିଏ ସନ୍ତାନଙ୍କର ମାଲିକ ବାଲ ଗୋପାଳ, ତାଙ୍କ ମନ୍ତ୍ରଟି ଜପ କରିବେ।
ବା ଆପଣ ସଦାବେଳେ ଓମ୍ ନମୋ ଭଗବତ ବାସୁଦେବ ମନ୍ତ୍ର ଜପ କରନ୍ତୁ ପ୍ରତ୍ୟେକ ଗର୍ଭବତୀ ମହିଳା। ଏଣୁ ଏଇ ଯେଉଁ ଗ୍ରହଣ ଲାଗୁଛି, ଆମର ଗ୍ରହଣ ଅବଧି ଯେଉଁ ସମୟ ଆପଣଙ୍କୁ କୁହାଗଲା, ସେଇ ସମୟରେ ଆପଣ ଏକ ନଡ଼ିଆ ଏବଂ ଗୁଆକୁ ଆପଣ ହାତରେ ଧରିକିରି ଯଦି ଗୋପାଳ ମନ୍ତ୍ର 108 ଥର ଜପିବେ, ତାପରେ ସେ ନଡ଼ିଆ ଗୁଆକୁ ନେଇ କୌଣସି ନଦୀ ବା ପୁଷ୍କରିଣୀ ବିସର୍ଜନ କରିବେ, ଆପଣଙ୍କ ଉଚିତ ଭଲ ଶୁଭଫଳ ପାଇବେ। ଆପଣ ଗର୍ଭସ୍ଥ ଶିଶୁ ବହୁତ ବୁଦ୍ଧିମାନ ହେବ। ଆପଣ ଦେଖୁଛନ୍ତି, ଜାଣିଛନ୍ତି, ଯେତେବେଳେ ଗର୍ଭରେ ଶିଶୁଟି ରହେ, ମା ଯେଉଁଭଳିଆ ବ୍ୟବହାର କରିଥାଏ 9 ମାସ ପର୍ଯ୍ୟନ୍ତ, ପିଲା ସେମିତି ସେଇଭଳିଆ ଭାବରେ ଜନ୍ମ ହୁଏ। ଯେମିତି ଖାଦ୍ୟ ଖାଆନ୍ତି ଆପଣ, ପିଲାର ସେଇଭଳିଆ ପ୍ରଭାବ ପଡ଼େ। ଏଣୁ ଗ୍ରହଣ ସମୟରେ ଆପଣ ଯେତେ ସାର୍ଥକୀ ଖାଦ୍ୟ ଖାଇବେ ଏବଂ ଭଗବାନ ଚିନ୍ତନ କରିବେ, ସତ୍ ଚିନ୍ତନ କରିବେ, ନେଗେଟିଭ୍ ଶକ୍ତିଠୁ ଦୂରେଇକି ରହିବେ, ପ୍ରାୟତଃ ଆପଣ ନିଶ୍ଚୟ ଶୁଭଫଳ ପାଇବେ। ବିଶେଷ କରି କୌଣସି ଅସ୍ତ୍ର, ଧାରୁଆ ଅସ୍ତ୍ର ଆପଣ ବ୍ୟବହାର କରିବେ ନାହିଁ, କାହାକୁ ଗାଳିଗୁଲଜ କରିବେ ନାହିଁ, କାହାକୁ ରାଗର ଆକ୍ରୋଶ କରିବେ ନାହିଁ। ଆପଣ ସବୁବେଳେ ଏଇ ଯେଉଁ ଗ୍ରହଣ ଅବଧିରେ ଗର୍ଭବତୀ ମହିଳାମାନେ କେବଳ ଭଗବାନଙ୍କ ମନ୍ତ୍ର ଜପ କରନ୍ତୁ, ନହେଲେ ବାଲ ଗୋପାଳଙ୍କ ମନ୍ତ୍ର ଜପ କରନ୍ତୁ। ସୁସ୍ଥ, ବୁଦ୍ଧିମାନ, ତେଜିଆନ ସନ୍ତାନ ଆପଣ ନିଶ୍ଚୟ ଲାଭ କରିବେ।